अब की बार ट्रम्प सरकार। अमेरिकार ନୂଆ ରାଷ୍ଟ୍ରପତି ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ଲଢ଼େଇରେ ବାଜି ମାରି ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ପଛରେ ପଡ଼ିଛନ୍ତି କମଲା ହ୍ୟାରିସ୍। ଡୋନାଲ୍ଡ ଟ୍ରମ୍ପ ବିଜୟ ଲାଭ କରିବା ପରେ ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଭାରତ ପକ୍ଷରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆମ ମୋ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଏବଂ ଜଣେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବେଦାନ୍ତ କୁମାର ରଥ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ। ନୂଆ ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ବାଜି ମାରି ନେଇଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଅଭି ଟ୍ରମ୍ପ ଆଡମିନିଷ୍ଟ୍ରେସନର ଏଇଟା ହଉଛି ସେକେଣ୍ଡ ଟେନ୍ୟୁର ହ୍ୱାଇଟ୍ ହାଉସରେ। ଟ୍ରମ୍ପ ଆସିଲା ପରେ ଟ୍ରମ୍ପ ଆମେରିକା ଫର୍ଷ୍ଟ ପ୍ରିନ୍ସିପଲକୁ ପୁଣି ୱାପସ ଆଣିବା ପାଇଁ ଚେଷ୍ଟା କରିବେ। ଆମେ ଫର୍ଷ୍ଟ ଟେନ୍ୟୁରରେ ବି ଯେତେବେଳେ ଥିଲେ ଟ୍ରମ୍ପ, ସେତେବେଳେ ଆମେ ଦେଖିଥିବା ବହୁତ ଗୁଡାଏ କି ଇଣ୍ଟରନ୍ୟାସନାଲ ଆଗ୍ରିମେଣ୍ଟ ଯେମିତି ଥିଲା ପ୍ୟାରିସ କ୍ଲାଇମେଟ ଆକର୍ଡ ବା ଇରାନ ନ୍ୟୁକ୍ଲିୟର ଡିଲ୍, ସେଇଠୁ ଏକ୍ଜିଟ୍ ହେଇଥିଲେ ବା ତାକୁ ବଦଳେଇଥିଲେ। ସିଏ ଅଭି ବି ସେଇ ପ୍ରୋ ଆକ୍ଟିଭ ଆପ୍ରୋଚ ତାଙ୍କ ଫରେନ୍ ପଲିସିରେ ଯାହା ଅଛି, ସିଏ ନେବା ପାଇଁ ଚେଷ୍ଟା କରିବେ ଅଭି ବି ତାଙ୍କ ସେକେଣ୍ଡ ଟେନ୍ୟୁରରେ। ଅଭି ଆମେ ଯଦି ଏଇଟା ଭାରତର ପର୍ସପେକ୍ଟିଭରୁ ଦେଖିବା, ଆମର ଟ୍ରେଡ, ଇମିଗ୍ରେସନ, ମିଲିଟାରୀ କୋଅପରେସନ ଆଉ ଡିପ୍ଲୋମାସି ପର୍ସପେକ୍ଟିଭରେ ଏଇଟା ଆମକୁ ଆଫେକ୍ଟ କରିବ ବା ଏଇଟା ଆମକୁ ଗୋଟେ ବୁଷ୍ଟ ଦବ। ଯେମିତିକି ଇଣ୍ଡିଆ ୟୁଏସ୍ ଟ୍ରେଡରେ ଯେମିତି ଟ୍ରମ୍ପ କହି ଆସିଥିଲେ କି ବହୁତ ହାଇ ଟାରିଫ ଚାର୍ଜ କରିଅଛି ଇଣ୍ଡିଆ, ଯଦି ଏଇ ପଲିସିଟିକୁ ଟ୍ରମ୍ପ କଣ୍ଟିନ୍ୟୁ କରନ୍ତି, ତାହେଲେ ଆମର ଇଣ୍ଡିଆର IT sector, pharmaceutical sector ଆଉ ଟେକ୍ସଟାଇଲ ସେକ୍ଟରକୁ ଆଫେକ୍ଟ କରିବ। ଇଭେନ୍ ଆମର H-1B visa program ଯୋଉଟା ଅଛି ୟୁଏସ୍ ର, ତାର ଇମିଗ୍ରେସନ ପଲିସିସକୁ ବି ନେଇକି ଟ୍ରମ୍ପର ଗୋଟେ ବହୁତ ହି ଗୋଟେ ଦୃଢ ଷ୍ଟାନ୍ସ ଅଛି, ଯୋଉଟା କି ଡିଫିକଲ୍ଟ ହବ ନେଗୋସିଏଟ କରିବା ପାଇଁ। ଆମର ଫରେନ୍ ଆଫେୟାର୍ସ ମିନିଷ୍ଟର ଜୟଶଙ୍କର ବି କହିଥିଲେ। ଆମେ ଯଦି ମିଲିଟାରୀ ପର୍ସପେକ୍ଟିଭ ଏଥିରେ ଦେଖିବା, ଆମର ଗୋଟେ ଇନିସିଏଟିଭ ଅଛି ୟୁଏସଏ ସହିତ, ଯୋଉଟା ହଉଛି Initiative on Critical Emerging Technology। ଆଉ ଅନ୍ୟ ଡିଫେନ୍ସ ଡିଲ୍ସ ବି ମଧ୍ୟ ଅଛି, ଯେମିତିକି ଜିଇ ହାଲ ଆଗ୍ରିମେଣ୍ଟ, ଯୋଉଟା କି ଆମର jet engine, fighter jet engines ପାଇଁ ହୁଏ। ତ ସେଇଟାକୁ ଗୋଟେ ବୁଷ୍ଟ ମିଳିବ। ଇଭେନ୍ ଯେତେବେଳେ ଫର୍ଷ୍ଟ ଟେନ୍ୟୁରରେ ଥିଲେ ଡୋନାଲ୍ଡ ଟ୍ରମ୍ପ, ସିଏ କ୍ୱାଡ ଆଲାଏନ୍ସ, ଯୋଉଟା କି ଜାପାନ ଆଉ ଇଣ୍ଡିଆ ଆଉ ୟୁଏସଏ ମଧ୍ୟ ଆଉ ଗୋଟେ ଦେଶ ମଧ୍ୟରେ ଥିଲା କ୍ୱାଡ ଆଲାଏନ୍ସ, ତାର ବହୁତ ଦୃଢ କରିଥିଲେ ଆଉ ତାର ଷ୍ଟାନ୍ସଟା ଏଲିଭେଟ କରିଥିଲେ ଚାଇନାର ଇମ୍ପାକ୍ଟକୁ କାଉଣ୍ଟର ବାଲାନ୍ସ କରିବା ପାଇଁ। ତ ଆମେ ଏହା ଆଶା କରିପାରିବା ଯେ ଅଭି ଟ୍ରମ୍ପ ପୁଣି ସେଇ କ୍ୱାଡ ଆଲାଏନ୍ସକୁ ଏଲିଭେଟ କରିବେ ଚାଇନାର କୁ କାଉଣ୍ଟର ବାଲାନ୍ସ କରିବା ପାଇଁ। ଇଭେନ୍ କାଉଣ୍ଟର ଟେରରିଜମ ସେକ୍ଟରରେ ଅଭି ଯଦି ଆମେ ଦେଖିବା।
ଶ୍ରୀଯୁକ୍ତ ରଥ, ଏକଥା ଆମେ ଜାଣିଛୁ, ସାରା ଦେଶ ମଧ୍ୟ ଜାଣିଛନ୍ତି ଯେ ଆମେରିକା ସହିତ ଭାରତର ସମ୍ପର୍କ ଭଲ। ତ ଟ୍ରମ୍ପ ଯେତେବେଳେ ପୁଣି ଥରେ ରାଷ୍ଟ୍ରପତି ହେଉଛନ୍ତି, ଭାରତର କୋଉ କୋଉ ସେକ୍ଟର ପାଇଁ କିଛି ଫାଇଦା ହୋଇପାରେ?
ଦେଖନ୍ତୁ, ଯେମିତି ମୁଁ କହିଲି କି ମିଲିଟାରୀ ସେକ୍ଟରରେ ଭାରତକୁ ଫାଇଦା ହେଇପାରେ। ଅଲରେଡି ଆମ ପାଖରେ ଯୋଉ ସିଇଟି, ଆଇସିଇଟି ଏମର୍ଜିଂ ଟେକ୍ନୋଲୋଜିର ଆଗ୍ରିମେଣ୍ଟ ଅଛି। ତାପରେ ଡିଫେନ୍ସ ସେକ୍ଟରରେ ବି ଆମର ଭାରତ ୟୁଏସଏ ସହିତ ଭେରିୟସ୍ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ କରେ। ଅଭି ରିସେଣ୍ଟଲି ବି ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ଚାଲିଛି ଭାରତ ୟୁଏସଏ ସହିତ। ଆଣ୍ଡ ଇଭେନ୍ ଆମର ଯୋଉ ଚାଇନାର କନସର୍ନ ଅଛି, ସେଇଥିରେ ଆମର ଯୋଉ ଷ୍ଟ୍ରାଟେଜିସ୍ ଅଛି, ଆମର ଯୋଉ ପଲିସି ଅଛି, ସେଇଟା ୟୁଏସଏ ର ପଲିସି ସହିତ ଆପ୍ଲାଏ କରେ, ଯୋଉଟା କି ଆମକୁ ଗୋଟେ ଷ୍ଟ୍ରଙ୍ଗର ଜିଓ ପଲିଟିକାଲ ପ୍ରେଜେନ୍ସ ଦବ ଆମର ସାଉଥ ଏସିଆନ ପେନିନସୁଲାରେ ଆମକୁ। ଆଣ୍ଡ ଇଭେନ୍ ଆମେ ଯଦି କାଉଣ୍ଟର ଟେରରିଜମ ଆସ୍ପେକ୍ଟରୁ ବି ଦେଖିବା, ଟ୍ରମ୍ପ ବହୁତ ହି ଗୋଟେ ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ ଦେଇଛନ୍ତି କି peace through strength, that means strength ଥ୍ରୁରୁ ହିଁ ପିସ୍ ଆଣି ହବ ଆଣ୍ଡ ସିଏ ପିସ୍ ଆଣିବେ।
ତ ମୋ ସହଯୋଗୀ ଅପୂର୍ବ ମଧ୍ୟ ଯୋଡ଼ି ହୋଇଛନ୍ତି।
ବେଦାନ୍ତ ବାବୁ, ମୁଁ ଆପଣଙ୍କୁ ଗୋଟେ ଦିଟା ପ୍ରଶ୍ନ କରିବାକୁ ଚାହୁଁଛି।
ଅପୂର୍ବ, ପଚାରନ୍ତୁ, ଆପଣ କ'ଣ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ମୁଁ ଜାଣିବାକୁ ଚାହୁଁଛି ବେଦାନ୍ତ ବାବୁଙ୍କ ଠାରୁ, ଯେଭଳି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଷ୍ଟ୍ରେନ୍ଥରୁ ଆମେ ପିସ୍ ଆଣିବା, ଅର୍ଥାତ୍ ଥ୍ରୁ ଷ୍ଟ୍ରେନ୍ଥ ଆମେ ପିସ୍ ଆଣିବା, ତ ଆମେ କଣ ଆଶା କରିବା ଯେ ଇସ୍ରାଏଲ ସହିତ ଆମେରିକା ପ୍ରତ୍ୟକ୍ଷ ଭାବେ ଯୁଦ୍ଧରେ ସାମିଲ ହେବ, ଯୋଉ ଯୁଦ୍ଧ ଚାଲିଛି ଖାସ କରି ଗାଜାକୁ ନେଇ, ଗାଜା ହିଜବୁଲାକୁ ନିପାତ କରିବା ପାଇଁ? ଏବଂ ଦ୍ୱିତୀୟ କଥା ହେଲା, ରୁଷ ଆଉ ୟୁକ୍ରେନ ମଧ୍ୟରେ ଯୋଉ ଯୁଦ୍ଧ ଚାଲିଛି ପ୍ରାୟ 2ରୁ 2.5 ବର୍ଷ ହେବ, ତାକୁ କେମିତି ସଲ୍ଭ କରାଯିବ? କାରଣ ରୁଷର ଭ୍ଲାଦିମିର ପୁତିନଙ୍କର ଭଲ ପଡେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ, ଭଲ ବନ୍ଧୁ ବୋଲି ମଧ୍ୟ ଚର୍ଚ୍ଚା ହୁଏ। ତ ଏଇ ଦୁଇଟି ଯୁଦ୍ଧ ଉପରେ କଣ ପ୍ରଭାବ ପକେଇବ ଯେତେବେଳେ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ପୁଣି ଥରେ ହେଉଛନ୍ତି?
ଧନ୍ୟବାଦ ପ୍ରଶ୍ନ ପାଇଁ। ଅବି ଆମେ ଯଦି ଇସ୍ରାଏଲ ଯୁଦ୍ଧର ଦେଖିବା, ଇସ୍ରାଏଲ ଯୁଦ୍ଧରେ ଅଲରେଡି ୟୁଏସଏ ଗୋଟେ ପାର୍ଟ ଥିଲା ଗୋଟେ ଇନଡିରେକ୍ଟଲି। ସେମାନେ ଆଗରୁ ବି ଜୋ ବାଇଡେନର ଯେତେବେଳେ ପ୍ରଶାସନ ଥିଲା, ସେମାନେ ଇନଡିରେକ୍ଟଲି ତାଙ୍କୁ ୱେପନ ସପ୍ଲାଏ କରିଥିଲେ। ଆଣ୍ଡ ତା ଉପରେ ବି ଗୋଟେ ବହୁତ ବଡ କନସର୍ନ ଆସିଥିଲା ଯେତେବେଳେ ଇସ୍ରାଏଲ ଆଟାକ୍ କରିବା ପାଇଁ ଯାଉଥିଲା ଗାଜା ଷ୍ଟ୍ରିପରେ, ଅଲ୍ ରାଫା ସିଟିରେ ଯେତେବେଳେ ଆଟାକ୍ କରିବା ପାଇଁ ଯାଉଥିଲା। ସେମାନେ ଇଭେନ୍ ଷ୍ଟେଟମେଣ୍ଟ ବି ଦେଇଥିଲେ ଯେ ଆମେ ଆମ ୱେପନ ସପ୍ଲାଏ ଅଟକେଇ ଦେବା ଯଦି ଆପଣ ରାଫା ସିଟିରେ ଆଟାକ୍ କରିବେ। ତ ଟ୍ରମ୍ପ ଆଡମିନିଷ୍ଟ୍ରେସନର ପୁଣି ଆସିବା ଭିତରେ ଏହା ଆମେ ଆଶା କରିପାରିବୁ ଯେ, ଏହା ଆମେ ପ୍ରେଡିକ୍ଟ କରିପାରିବୁ ଯେ ୟୁଏସ୍ ର ଗୋଟେ ମୋର ପ୍ରୋଆକ୍ଟିଭ ଆପ୍ରୋଚ ହବ, ୟୁଏସ୍ ର ଗୋଟେ ମୋର ଇନଭଲଭମେଣ୍ଟ ହବ ସେଇ କନଫ୍ଲିକ୍ଟରେ।
ରୁଷ ଆଉ ୟୁକ୍ରେନର କନଫ୍ଲିକ୍ଟ ବିଷୟରେ ବି ଯଦି ଆମେ ଜାଣିପାରିବା, ରୁଷ ୟୁକ୍ରେନ କନଫ୍ଲିକ୍ଟରେ ଅଲରେଡି ମୋଦିଙ୍କର ରୁଷ ଗସ୍ତ ପରେ ଅଲରେଡି ସେମାନେ ଗୋଟେ ପିସଫୁଲ କନଫ୍ଲିକ୍ଟକୁ ସାରିବା ପାଇଁ ଗୋଟେ ପ୍ରସ୍ତାବ ଦେଇ ଆସିଥିଲେ। ଅଭି ଯଦି ବନ୍ଧୁତ୍ୱ ଅଛି ଇଭେନ ରୁଷଙ୍କର ୟୁଏସଏ ସହିତ, ଇଭେନ ମୋଦିଙ୍କର ୟୁଏସଏ ସହିତ, ତାହେଲେ ଆମେ ସେୟା ଆଶା କରିପାରିବା ଯେ ଏଇ ଯୁଦ୍ଧଟା ଯୋଉଟା ଆଗକୁ ଏସ୍କାଲେଟ ହବା ପାଇଁ ଯାଉଛି, ସେଟା ନ ହେଇକି ସରିଯାଇ ଆସୁ।